ସମାଧାନ ହେବ ବୋଲି ଆଜି ନୋଟିସ୍ ଥିଲା, କିନ୍ତୁ ସମାଧାନ ନ କରି ଓଲଟି ମ୍ୟାଡ଼ାମ୍ ମୋତେ ସୁଦାଗାଳି କରୁଛନ୍ତି। ମାନେ ମ୍ୟାଡ଼ାମ୍ ମୋତେ କହୁଛନ୍ତି ଯେ ସମାଧାନ କରେ। ମୁଁ ଯଦି ଘରେ ମୋ ଘରେ ସ୍ୱାମୀ ନାହାନ୍ତି, ମୋତେ କାହିଁ ମୁଁ ଯିବିନି। ଆଜ୍ଞା, ସସ୍ମିତା ମଲ୍ଲିକ। ଏଠି ତୁଟା ହେବ ସବୁ, ସିଏ ଆସିଲେ, ବଡ଼ ପୁଅ ଆସିଲେ ସବୁ ତୁଟା ହେବ। ତାଙ୍କର କେବଳ ଘର ଦ୍ୱାର ଜମିବାଡ଼ି ବିଷୟରେ ନେଇକି ଝଗଡ଼ା ସବୁ ହେଇଛି, କିନ୍ତୁ ମୋତେ ସୋଦାସୋଦି କରିବା ସତ୍ତ୍ୱେ ମୁଁ ଏଇ କେସ୍ ଥାନା ବାଲା କତିକି ଆସିଥିଲି। ଆଜ୍ଞା, ସମାଧାନ ହେଇପାରିଲାନି। ତାଙ୍କୁ ପଚାରିନା, ସେ ମୋତେ କହୁଛନ୍ତି, ବାରମ୍ବାର କହୁଛନ୍ତି ସେ ଗପୁଛି, ତାକୁ ନେଇ ଭିତରେ ପୁରା। ସେ ସମାଧାନ କରିଛନ୍ତି କି ପଚାରୁନାହାନ୍ତି। ସେ ସମାଧାନ କରିନାହାନ୍ତି, ଖାଲି କହିଛନ୍ତି, ପଦେ କଥା କହିଛନ୍ତି। ସେ କରିଛନ୍ତି, କରିଚାଲିଛନ୍ତି। ହଁ, ସନ୍ତୁଷ୍ଟ ଅଛି। ଅଛି। ମୋତେ କାହିଁ ଆରେଷ୍ଟ କରି ସିଏ ଜାଣିଥିବେ। ମୋ କଥା ଟୋଟାଲି ଶୁଣୁନାହାନ୍ତି, ଖାଲି ବାପା ମାଆଙ୍କ କଥା ଶୁଣୁଛନ୍ତି। ଆଉ ମୋ ଦିଅର ଯେ ସିଏ ବି ମୋତେ ଶୋଧିଛି, ଶ୍ୱଶୁର ବି ଶୋଧିଛି। ସିଏ କହୁଛନ୍ତି ତୁ କାହିଁ ବେଶୀ ଗପୁଛୁ। ସେ କଥା କହିଲେ ସେ ତାଙ୍କ କଥା ଶୁଣୁଛନ୍ତି, ମୋ କଥା ଟୋଟାଲି ଶୁଣୁନାହାନ୍ତି। ଶୁଣିଲେନି ବୋଲି ତ ସେଥିପାଇଁ ସେ ମୋତେ କହୁଛନ୍ତି ଭିତରେ ପୁରା, ସେ ବେଶୀ ଗପୁଛି। ସେଠି ହସୁଛନ୍ତି, ଦାନ୍ତ ଦେଖାଉଛନ୍ତି ସେଠି ମୋତେ ମାରିକିରି ସେ ହସୁଛନ୍ତି। ହବ, ମୁଁ ସେଥିରେ ବି ରାଜି ଅଛି। ଆଉ ମୋର ଯେଉଁଟା ମାନେ ମୋତେ ଯେଉଁ ସଦାଗାଳି କରିଛନ୍ତି, ମୁଁ ସେଇଟା ମୋର ନ୍ୟାୟ ଦରକାର। ଯେଉଁଟା ସତ ସେଇଟା ସତ, ମିଛ କଥା ସେମାନେ କାହିଁ କହୁଛନ୍ତି? ସେମାନେ କହୁଛନ୍ତି ତୁ ବାପା ମାଆଙ୍କ କଥାରେ ଯା, ବାପା ମା ଏବେ ତ ସୋଦାଗାଳି ଭଲ ମନ୍ଦ ଖାଲି ସେ କିଛି କୁହ ନା। ଆଉ ଏଇ କଥା।
କେନ୍ଦ୍ରାପଡ଼ା ଟାଉନ ହଲଠାରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗ ପକ୍ଷରୁ ଶିବିର ଅଦାଲତ ଅନୁଷ୍ଠିତ ହୋଇଛି। ଏହି ଶିବିର ଅଦାଲତରେ ମୋଟ 56ଟି ମାମଲା ଉପସ୍ଥାପିତ ହୋଇଥିବା ବେଳେ ସେଥିମଧ୍ୟରୁ 35ଟି ମାମଲା ଶୁଣାଣି କରାଯାଇଥିବା ସୂଚନା ମିଳିଛି। ଏହି ଶିବିରରେ 9ଟି ମାମଲାରେ ଉଭୟ ପକ୍ଷ ହାଜର ରହିଥିବା ବେଳେ 22ଟି ମାମଲାରେ କେବଳ ଆବେଦନକାରୀ ଉପସ୍ଥିତ ରହିଥିଲେ ଏବଂ ମୋଟ 4ଟି ମାମଲାରେ କେବଳ ବିପକ୍ଷ ପକ୍ଷ ଉପସ୍ଥିତ ରହିଥିବା କହିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା।
ଓଡ଼ିଶା ରାଜ୍ୟ ମହିଳା ଆୟୋଗ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଶାସନର ସହଯୋଗରେ ଆମେ ଆଜି ଶିବିର ଅଦାଲତ କରିଛୁ। ଏଠି 6ଟି କେସ୍ ପୋଷ୍ଟ ହେଇଛି ଏବଂ ଏଠି 35ଟି କେସ୍ ଏବଂ 7ଟି କେସ୍ ଆମିକେବଲ୍ ସେଟଲ୍ ହେଇଛି। ଅନ୍ୟ ଗୁଡ଼ିଏ କେସ୍ ଗୁଡ଼ା ଯେଉଁଟା ରହିଛି, କିଛି କୋର୍ଟକୁ ରେଫର୍ କରାହେଇଛି, କେଉଁଠି ସବଜୁଡ଼ିସ୍ ମ୍ୟାଟର୍ ରହିଛି। ଏସବୁ କ୍ଷେତ୍ରରେ ଆମେ ଆଜି ଆଲୋଚନା କରିଥିଲୁ ଏବଂ ଉଭୟ ପକ୍ଷ ମଧ୍ୟରେ ଆଲୋଚନା କରି ତାଙ୍କ ପରିବାରରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଣିବା ପାଇଁ କମିଶନ ତରଫରୁ କାଉନସିଲିଂ କରାଯାଇଥିଲା ଏବଂ ଏଇ କେସ୍ ଏଥିରେ ଆମେ 7ଟି କେସ୍ରେ ଆମେ ଆମିକେବଲ୍ ହେଇଛେ। ଆକ୍ଚୁଆଲି ସେ ବୋହୂ କମ୍ପ୍ଲେନ୍ କରିଛନ୍ତି ଶାଶୁ ଶ୍ୱଶୁରଙ୍କ ବିରୁଦ୍ଧରେ। ଶାଶୁ ଶ୍ୱଶୁରଙ୍କର ଅଭିଯୋଗ ରହୁଛି ଯେ ପୁଅ ବୋହୂ ଆମକୁ ପଚାରୁନାହାନ୍ତି, ଖାଇବାକୁ ଦେଉନାହାନ୍ତି, ଜମିବାଡ଼ି ବିକିବାକୁ ବସିଲେ ମଧ୍ୟ କରେଇ ଦେଉନାହାନ୍ତି। ସେ କ୍ଷେତ୍ରରେ ପରସ୍ପର ମଧ୍ୟରେ ଆପୋଷ ଆଲୋଚନା କରିବା ପାଇଁ, ସେ କ୍ଷେତ୍ରରେ ଯେହେତୁ ଏଠି ସମାଧାନ କରିବା ପାଇଁ ବୋହୂ ଏକ ପ୍ରକାର ସହଯୋଗ କଲେନି, ସେ କ୍ଷେତ୍ରରେ ମହିଳା ଶିଶୁ ଡେସ୍କକୁ ଆମେ ପଠାଇ ଦେଇଥିଲୁ ଆଉ ସେଠି ଆମର ଲିଗାଲ ଅଫିସର ଯାଇ ତାକୁ କାଉନସିଲିଂ କରି କେସ୍ଟି ସମାଧାନ କରିଛନ୍ତି ଏବଂ ଗୋଟେ ଆପୋଷ ସମାଧାନ କରାଗଲା ଯେ ପୁଅ ବୋହୂ ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦେବେ ଏବଂ ଯେଉଁଭଳି ଭାବରେ ତାଙ୍କୁ ପଚାରିବା କଥା ପଚାରିବେ। ପୁଅ ବୋହୂ ତାଙ୍କ ପାଖରେ ସେ ତାଙ୍କର ଅଲଗା ରହିବେ, ଶାଶୁ ଶ୍ୱଶୁର ମଧ୍ୟ ଅଲଗା ରହିବେ ଏବଂ କିଏ କାହା କଥାରେ ଇଣ୍ଟରଫିୟରେନ୍ସ କରିବେ ନାହିଁ ଏବଂ ପରସ୍ପର ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟ ରହିବେ। ତାକୁ ମଧ୍ୟ ଆମର ଲୋକାଲ ପୋଲିସ ଷ୍ଟେସନ ମଧ୍ୟ ଡାଇରେକ୍ସନ୍ ଦିଆହେଇଛି, ତାକୁ ମଧ୍ୟ ଫଲୋଅପ୍ କରିବେ। ଆପଣ ତ ଏଠି ଥିଲେ, ସମସ୍ତେ ପ୍ରେଜେଣ୍ଟ ଥିଲେ, ଆପଣମାନେ ଅନୁଭବ କରିଛନ୍ତି। ଆକ୍ଚୁଆଲି ଯଦି ବୃଦ୍ଧ ପିତାମାତାଙ୍କୁ ଆମେ ପୁଅ ବୋହୂ ହେଇ ଯଦି ନ ପଚାରିବେ, ତାଙ୍କ ଯତ୍ନ ନ ନେବା, ତାହେଲେ କିଏ ତା'ର ଯତ୍ନ ନେବ? ତେଣୁ ତାଙ୍କର ମଧ୍ୟ ଡ୍ୟୁଟି ରହୁଛି, ବାପା ମାଆଙ୍କ ପ୍ରତି ଯତ୍ନ ନେବେ, ବାପା ମାଆଙ୍କର ଖାଇବା କଥା ବୁଝିବେ ଏବଂ ତାକୁ ମଧ୍ୟ ସହଯୋଗ କରିବେ। ନାଇଁ, ଜେଲକୁ ଯାଇନାହାନ୍ତି କି ଥାନାକୁ ଯାଇନାହାନ୍ତି। ଯେହେତୁ ଏଠି ବହୁତ କେସ୍ ଥିଲା, ତାଙ୍କୁ ଇଣ୍ଡିଭିଜୁଆଲ କାଉନସିଲିଂ ଦରକାର ଥିଲା। ସେଥିପାଇଁ ମହିଳା ଶିଶୁ ଡେସ୍କରେ ଆମର ଲିଗାଲ ଅଫିସର ତାଙ୍କୁ କାଉନସିଲିଂ କରିଛନ୍ତି। ଏ କେସ୍ଟି ଅଲରେଡ଼ି ସମାଧାନ ହେଇସାରିଛି।
ଶୁଣାଣି କରାଯାଇଥିବା ମାମଲାଗୁଡ଼ିକ ମଧ୍ୟରୁ 7ଟି ମାମଲାର ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ସମାଧାନ ହୋଇଥିବା ବେଳେ 3ଟି ମାମଲାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ପଠାଯାଇଛି। 2ଟି ମାମଲା ଜିଲ୍ଲା ସୁରକ୍ଷା ଅଧିକାରୀ, ଗୋଟିଏ ମାମଲା ଜିଲ୍ଲା ଲିଗାଲ ସର୍ଭିସ ଅଥରିଟିଙ୍କ ପାଖକୁ, 2ଟି ମାମଲା କୌଣସି ପକ୍ଷରୁ ସହଯୋଗ ନ ମିଳିବାରୁ ବନ୍ଦ କରାଯିବା ସହ 20ଟି ମାମଲାରେ ପୁନଃ ନୋଟିସ୍ ପ୍ରଦାନ କରାଯାଇଛି। ଆଜି ଏହି ଶିବିର ଅଦାଲତ ଚାଲୁଥିବା ବେଳେ ପାଟକୁରା ଥାନା କୁସୁନପୁର ଅଞ୍ଚଳର ସସ୍ମିତା ମଲ୍ଲିକ ଜଣେ ମହିଳା ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ଡକ୍ଟର ବେହେରାଙ୍କ ସହ ଉଚ୍ଚବାଚ କରିବାରୁ ଶିବିରରେ କିଛି ସମୟ ଧରି ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ସ୍ଥାନୀୟ ଟାଉନ ପୋଲିସର ସହଯୋଗରେ ମହିଳା ଜଣଙ୍କୁ ନିଆଯାଇ ମହିଳା ଏବଂ ଶିଶୁ ହେଲ୍ପ ଡେସ୍କ ଅଧିକାରୀଙ୍କ ମାଧ୍ୟମରେ ବୁଝାଯିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅଧ୍ୟକ୍ଷା ଡକ୍ଟର ବେହେରାଙ୍କ ପ୍ରତିକ୍ରିୟା ଅନୁଯାୟୀ ଏହି ମହିଳା ଜଣକ ନିଜ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ନ ଦେଇ ବାରମ୍ବାର ହଇରାଣ ହରକତ କରୁଥିବା ବେଳେ ଆଜି ଘଟଣା ପରେ ଉଭୟ ପକ୍ଷଙ୍କୁ ମୈତ୍ରୀ ଏବଂ ଶାନ୍ତିରେ ବସବାସ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି। ମହିଳା ଜଣକ ଅଧ୍ୟକ୍ଷା ଡକ୍ଟର ବେହେରା ତାଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ 1993 ମସିହାରୁ ଓଡ଼ିଶା ମହିଳା ଆୟୋଗରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ମୋଟ 3628ଟି ମାମଲା ରୁଜୁ ହୋଇଥିବା ବେଳେ ମୋଟ 2844ଟି ମାମଲାର ଶୁଣାଣି ଶେଷ ହୋଇଥିବା ସୂଚନା ରହିଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।